ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ଅଛି ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକର କିଛି ପଞ୍ଚାୟତ ବିଷୟରେ। ବାରମ୍ବାର ଜଣେ ନିର୍ଦ୍ଦିଷ୍ଟ ପଞ୍ଚାୟତ ଅଧିକାରୀଙ୍କର କଳା କାରନାମାର ଆମେ ପର୍ଦ୍ଦାଫାଶ କରିବା ପରେ ଆଜି ପ୍ରଶାସନ ଚେତିଛି ଏବଂ ଉକ୍ତ ପଞ୍ଚାୟତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶେଷରେ ବଦଳାଯାଇଛି ଉକ୍ତ ପଞ୍ଚାୟତ ଅଧିକାରୀଙ୍କୁ। ନିଜକୁ ତିସ୍ମାର ଖାନ ବୋଲି ଭାବୁଥିବା ଏହି ପଞ୍ଚାୟତ ଅଧିକାରୀ ଜଣଙ୍କୁ ସେ ଯେଉଁ ଚାରୋଟି ଦାୟିତ୍ୱରେ ଥିଲେ, ନୂଆଗାଁ ବ୍ଲକର ଜିପିଓ ଦାୟିତ୍ୱରେ ରହିବା ସହିତ ନୂଆଗାଁ, ହାତୀବାଡ଼ି ଓ କର୍କଟନାସା ପରି ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱରେ ମଧ୍ୟ ସେ ରହିଥିଲେ। ଶେଷରେ ବିଡ଼ିଓ ତାଙ୍କୁ କର୍କଟନାସା ପଞ୍ଚାୟତର ପଞ୍ଚାୟତ ଅଧିକାରୀ ପଦବୀରୁ ଏବଂ ଜିପିଓ ଦାୟିତ୍ୱରୁ ଅବ୍ୟାହତି ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସିହ୍ନା, ମୁନ୍ନା ସିହ୍ନା। ବିଗତ ଦିନରେ ହାତୀବାଡ଼ି ଏବଂ କର୍କଟନାସା ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା, ଲୋକମାନେ ଡେ ଟୁ ଡେରେ ଯେଉଁ ସମସ୍ୟା ଫେସ୍ କରୁଥିଲେ, ସେ ବିଷୟରେ ଆମେ ଆମର ସୃଷ୍ଟି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଜନସାଧାରଣଙ୍କୁ ଏବଂ ଶାସନ ପ୍ରଶାସନକୁ ଅବଗତ କରାଇଥିଲୁ। ମାତ୍ର କିଛି କିଛି ଜାଗାରେ ପ୍ରଶାସନ ଆକ୍ସନ୍ ବି ନେଲା, କିଛି କିଛି ଜାଗାରେ ସେ ସମସ୍ୟା ସମସ୍ୟା ହେଇ ପଡ଼ି ରହିଛି। ସେ ସମୟରେ ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ପ୍ରଶାସନକୁ ଅବଗତ କରାଇଥିଲୁ। ସେ ଭିତରୁ ପ୍ରଥମ ସମସ୍ୟାଟି ହେଉଛି କର୍କଟନାସା ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ମୃତ୍ୟୁବରଣ କରିଥିବା ଲୋକମାନଙ୍କ ନାଁରେ ମାସ ମାସ ଧରି ବାର୍ଦ୍ଧକ୍ୟ ଭତ୍ତା ବଣ୍ଟାଯାଉଛି। ତା ସହିତ କର୍କଟନାସା ଗ୍ରାମ ପଞ୍ଚାୟତରେ କୌଣସି କମ୍ୟୁନିଟି ସେଣ୍ଟର ନାହିଁ ବୋଲି ସାଧାରଣ ଲୋକ କହୁଥିବା ବେଳେ କାଗଜ କଲମରେ ତିଆରି ହୋଇଥିବା ଏକ କମ୍ୟୁନିଟି ସେଣ୍ଟରର ମରାମତି ବାବଦରେ 2020-21 ଆର୍ଥିକ ବର୍ଷର ସିଏଫ୍ସି ଫଣ୍ଡରୁ ଅର୍ଥ ଆସି ଖର୍ଚ୍ଚ ହୋଇଥିବାର ଫଳକ ଲାଗିଥିବାର ଆମେ ଦେଖିବା ପାଇଁ ପାଇଥିଲୁ। ଏ ବିଷୟରେ ଆମେ ସ୍ଥାନୀୟ ଅଧିକାରୀଙ୍କୁ ଅବଗତ ମଧ୍ୟ କରାଇଥିଲୁ ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଅବଗତ କରାଇଥିଲୁ ଏବଂ ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଅଛି ବୋଲି ଆମେ ଦାବି କରିଥିଲୁ। ଏ ସମସ୍ତ ଖବର ନୂଆଗାଁ ବିଡ଼ିଓ ବିକ୍ରାନୀ କିସ୍ପଟା ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଆମେ ଅବଗତ କରାଇଥିଲୁ ଏବଂ ଚେଷ୍ଟା କରିଥିଲୁ ଯେ ଏଇ ଯେଉଁ କନ୍ସପିରେନ୍ସି ଅଛି ଆର ତଦନ୍ତ କରାଯାଉ। ମୂଳରୁ କମ୍ୟୁନିଟି ସେଣ୍ଟର ନାହିଁ, କିନ୍ତୁ ତାର ରିପେୟାରିଂ ପାଇଁ ଅର୍ଥ ଖର୍ଚ୍ଚ କରାଯାଉଛି। ମରିଯାଇଥିବା ଲୋକଙ୍କ ନାଁରେ, ମାନେ ଭୂତଙ୍କ ନାଁରେ ଭତ୍ତା ପ୍ରଦାନ କରାଯାଉଛି। ଏଥିରେ ଯେଉଁ ଯେଉଁ ସରକାରୀ ଅଧିକାରୀମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସାଧାରଣ ଲୋକ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ସୃଷ୍ଟି ନ୍ୟୁଜ୍ ତରଫରୁ ମଧ୍ୟ ଦାବି କରାଯାଇଥିଲା। ଭୂତ ଖାଉଛି ବାର୍ଦ୍ଧକ୍ୟ ଭତ୍ତା, ଏ ପ୍ରସଙ୍ଗରେ ଆମେ ବିଜେପି ପୁରୁଣାପାଣି ମଣ୍ଡଳର ସଭାପତି ପ୍ରସନ୍ନ କୁମାର ଦାସଙ୍କ ସହିତ କଥା ହେଇଥିଲୁ। ତାପରେ ପରେ କାଗଜ କଲମରେ ତିଆରି ହେଇଥିବା କମ୍ୟୁନିଟି ସେଣ୍ଟର ମରାମତି ପାଇଁ ପୁଣି ଥରେ ଅର୍ଥ ଖର୍ଚ୍ଚ, ଏ ପ୍ରସଙ୍ଗରେ ଆମେ ଭାଇସ୍ ଚେୟାରମ୍ୟାନ୍ ନୂଆଗାଁ ବ୍ଲକ ଶ୍ରୀଯୁକ୍ତ ଇଦ୍ରିସ୍ କୁଲାଙ୍କ ସହିତ କଥା ହେଇଥିଲୁ। ଆସନ୍ତୁ ଶୁଣିବା ତାଙ୍କର କ'ଣ ମତ ରହିଛି।
ଯଦି ଏକଥା ସତ, ତାହେଲେ ବହୁତ ସାଂଘାତିକ ଆଜ୍ଞା। ତେଣୁ ମୁଁ କହିବି, ଯଦି ଆପଣ ଏ କଥାରେ ଯଦି ଟିକେ ବି ସତ୍ୟତା ଅଛି, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନ ୟା ଉପରେ ଦୃଷ୍ଟି ଦେବା କଥା ଆଉ ୟାର ଗୋଟେ ଭଲ ତଦନ୍ତ ହେବା କଥା। ନିଶ୍ଚିତ ରୂପେ ଭିଜିଲାନ୍ସ ତଦନ୍ତ ହେବା କଥା। ଯଦି ଏହା ସତ ଅଛି, ତାହେଲେ ହେବା କଥା ଭିଜିଲାନ୍ସ ତଦନ୍ତ।
ଏଇଟା ଗୋଟେ ଦୁଃଖର ବିଷୟ ଅଟେ, ଯେଉଁଟାକି ଏଠି ସୂଚନା ଫଳକ ଲାଗିଛି ଆଉ ଏଇଟା 15th CFC ସିଆର୍ରୁ ଆସିଛି କାମଟା। ତ ଏଠି କେବଳ ସୂଚନା ଫଳକ ଲାଗିଛି, କିନ୍ତୁ ଏଠି କାମ ତ ଦେଖାଯାଉନି, ଏଠି କମିଶନର ଦେଖାଯାଉନି। ଏଇଟା ଆଶ୍ଚର୍ଯ୍ୟର କଥା, ଯେଉଁଟାକି ଏଠି ଫଳକ ଲାଗିଛି କିନ୍ତୁ ଏଠି କମିଶନ ଦେଖାଯାଉନି, କିଛି ଘର ଦେଖାଯାଉନି। ତ ଏଇଟା ମୁଁ ଆମର ପ୍ରଶାସନିକକୁ ମୁଁ ରିକ୍ୱେଷ୍ଟ କରେ କି ଏହାର ଅତି ଶୀଘ୍ର ତଦନ୍ତ କରାଯାଉ ଆଉ ଏହାର ଫଳାଫଳ ମୋତେ ଅତି ଶୀଘ୍ର ଜଣାନ୍ତୁ।
ଫଳସ୍ୱରୂପ ନୂଆଗାଁ ବ୍ଲକ ଉନ୍ନୟନ ଅଧିକାରୀ ବିକ୍ରାନୀ କିସ୍ପଟା ମହୋଦୟ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପ୍ରଶାନ୍ତ କୁମାର ସିହ୍ନା ଓରଫ ମୁନ୍ନା ସିହ୍ନାଙ୍କୁ ନୂଆଗାଁ ବ୍ଲକର ଜିପିଓ ଦାୟିତ୍ୱରୁ ହଟାଯାଇଛି ଏବଂ ତତ୍ସହିତ କର୍କଟନାସା ଗ୍ରାମ ପଞ୍ଚାୟତର ପିଓ ଦାୟିତ୍ୱରୁ ମଧ୍ୟ ତାଙ୍କୁ ଅବ୍ୟାହତି ଦିଆଯାଇଛି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଯେଉଁ କନ୍ସପିରେନ୍ସି ପାଇଁ ତାଙ୍କୁ ଏ ଦାୟିତ୍ୱରୁ ହଟାଗଲା, କ'ଣ ସେ କନ୍ସପିରେନ୍ସିର ତଦନ୍ତ ହେବ? କ'ଣ ବିଡ଼ିଓ ଲେବୁଲରେ ବା କଲେକ୍ଟରଙ୍କ ଲେବୁଲରେ ଏଇ ଯେଉଁ କନ୍ସପିରେନ୍ସି ଅଛି ଆର ତଦନ୍ତ କରାଯାଇ ଦୋଷୀମାନଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ପ୍ରଶାସନର ଆଗାମୀ ପଦକ୍ଷେପ କ'ଣ ରହୁଛି? ଆଜିର କାର୍ଯ୍ୟକ୍ରମକୁ, ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଏଇଭଳି କାର୍ଯ୍ୟକ୍ରମ ନେଇ ଆମେ ଆପଣମାନଙ୍କ ପାଖକୁ ଆସିବୁ। ସୃଷ୍ଟି ନ୍ୟୁଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।